ବାରମ୍ବାର ସ୍ପାମ୍ କଲ୍ ତଥା ମେସେଜ ପାଇଁ ଚିନ୍ତିତ ହେଉଛନ୍ତି କି? ମାର୍କେଟିଂ ଏବଂ ଅଜଣା କଲ୍ ଟେନସନ୍ ଦେଉଛି କି? ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଜାଣିଛୁ ଏହାର ସମାଧାନ। ଗୋଟିଏ ଦିନରେ ଅନେକଙ୍କ ପାଖକୁ ସ୍ପାମ୍ କଲ୍ ସହିତ ସ୍ପାମ୍ ମେସେଜ ଅନେକ ବାର ଆସିଥାଏ। ଏହାଦ୍ୱାରା ଆପଣଙ୍କ ସମୟ ତ ବେକାର ଯାଏ, ତା ସହିତ ଆପଣଙ୍କୁ ଇରିଟେଟ୍ ବି ଲାଗିଥାଏ। କିନ୍ତୁ ଆଇଫୋନ୍ ୟୁଜର୍ସ ଏହି ସମସ୍ୟାରୁ ସହଜରେ ଟେନସନ୍ ଫ୍ରି ହୋଇପାରିବେ। ଆଇଫୋନ୍ ୟୁଜର ନିଜ ଫୋନ୍ର ସେଟିଂରେ କିଛିଟା ପରିବର୍ତ୍ତନ କରି ଡେଲି ଡେଲି ଏହି ଟେନସନ୍ରୁ ମୁକ୍ତି ପାଇପାରିବେ। ସ୍ପାମ୍ ବିରକ୍ତିରୁ ମୁକ୍ତି ପାଇବା ପାଇଁ ଟ୍ରୁ କଲର୍ ନୂଆ ସୁବିଧା ଆଣିଛି। ସାଧାରଣ ଭାବେ ଟ୍ରୁ କଲର୍ ୟୁଜର୍ସଙ୍କୁ ଆସୁଥିବା ଅନନୋନ୍ କଲ୍ କରୁଥିବା ବ୍ୟକ୍ତି ସମ୍ପର୍କରେ ସୂଚନା ଦେଇଥାଏ। ଏହା ସହିତ ଟ୍ରୁ କଲର୍ ସ୍ପାମ୍ କଲ୍କୁ ରୋକିବାରେ ମଧ୍ୟ ଅନୁମତି ଦିଏ। ଏବେ କିନ୍ତୁ ଟ୍ରୁ କଲର୍ SMS ଫିଲ୍ଟରିଂର ନୂଆ ସୁବିଧା ପ୍ରଦାନ କରୁଛି। ଏମିତିରେ ଆପଣଙ୍କ ପାଖକୁ ଆସୁଥିବା ସ୍ପାମ୍ ମେସେଜକୁ ମଧ୍ୟ ରୋକିବାରେ ଟ୍ରୁ କଲର୍ କାମ କରିବ। ଯଦି ଆପଣ ଆଇଫୋନ୍ 16କୁ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ ଫୋନ୍ରେ ଏହି ଫିଚର୍ ରହିଛି, ଯାହା ସାହାଯ୍ୟରେ ଆପଣ ସ୍ପାମ୍ ମେସେଜକୁ ରୋକିପାରିବେ। ଏହି ଫିଚରରେ ଫୋନ୍ର ଇନବକ୍ସରୁ ସମସ୍ତ ସ୍ପାମ୍ ମେସେଜ ହଟିଯିବ। ଏମିତିରେ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏବେ ଜାଣନ୍ତୁ ନିଜ ଆଇଫୋନରେ ଆପଣ ଏହାକୁ କିପରି ସେଟ୍ କରାଇବେ। ପ୍ରଥମେ ଆଇଫୋନରେ ଟ୍ରୁ କଲର୍କୁ ଓପନ୍ କରନ୍ତୁ। ବର୍ତ୍ତମାନ ଆଇଫୋନ୍ର ସେଟିଂକୁ ଯାଇ ଏହାର ମେସେଜ ଅପସନ୍କୁ କ୍ଲିକ୍ କରନ୍ତୁ। ସ୍ପାମ୍ ଅପସନ୍କୁ ଏବେ କ୍ଲିକ୍ କରନ୍ତୁ। ଏବେ ଆପଣ ଫିଲ୍ଟରରେ ସ୍ପାମ୍ ମେସେଜ ପାଇଁ ଟୋଗଲ୍ ଟର୍ନ ଅନ୍ କରନ୍ତୁ। ଏଠାରେ ଟ୍ରୁ କଲର୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଫୋନ୍ରେ ଥିବା ସମସ୍ତ ସ୍ପାମ୍ ମେସେଜ ଡିଲିଟ୍ ହୋଇଯିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।